ତମେ ସିନା ନିଜକୁ ବଦଳେଇ ଦେଲ ସିମରନ୍ ମ୍ୟାଡ଼ାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସେ ବାହାରକୁ ମୁଣ୍ଡ କାଢ଼ିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି? ମୋ ନାଁ ଦୀପ ସାହା। ଏବେ ମୁଁ ଯାତ୍ରା ଧଉଳିରେ ଅଭିନୟ କରୁଛି। ଆଜ୍ଞା, ଫାଷ୍ଟ ମୋର ରଙ୍ଗମହଲ ଥିଲା, ଦେନ୍ ତାରିଣୀ ଗଣନାଟ୍ୟ, ଏବେ ଧଉଳି ଗଣନାଟ୍ୟ। ଆଉ ତାରିଣୀ ଗଣନାଟ୍ୟ ହେଉଛି ଏଇ ଧଉଳି ଗଣନାଟ୍ୟର ସାଥୀ ଅନୁଷ୍ଠାନ। ଏଇଟା ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଆକ୍ଚୁଆଲି ଯେଉଁମାନେ ଦେଖିନାହାନ୍ତି, ତାଙ୍କ ଭିତରେ କ୍ୟୁରିଓସିଟି ଥିବ କି ନାଟକ କେମିତି ହେଇଛି ଏ ବର୍ଷ ଧଉଳିର। ଆଉ ଉଣା ଅଧିକ ତ ଆପଣମାନେ ସୋସିଆଲ ମିଡ଼ିଆ ହେଉ କି କେଉଁଠି ବି ଏମିତି ପ୍ରଚାର ଶୁଣିପାରୁଥିବେ କି ନାଟକ କେମିତି ହେଇଛି ବୋଲି। ବଟ୍ ଏଇଟା ଜେନୁଇନ୍ କଥା, କେହି କାହା ଦହିକୁ କେବେ ଖଟା ବୋଲି କହନ୍ତିନି। ବଟ୍ ମୁଁ ଆପଣଙ୍କୁ 100% ନହେଲେ ବି 99% ଏତିକି କନଫିଡେନ୍ସର ସହିତ କହିବି ଯେ ମୋର ଚାରିଟା ନାଟକ ହେଇଛି। ଚାରିଟା ନାଟକ ଭିତରେ ଯେଉଁ ନାଟକକୁ ବି ଦେଖିବାକୁ ଆସୁଛନ୍ତି ନା, କେବେ ମନ ଦୁଃଖ କରିକି ଫେରିବେନି। ଆପଣଙ୍କୁ ଫିଲ୍ ହେବନି ଯେ ମୋର ଟିକେଟ୍ ବର୍ବାଦ ହେଲା, ମୋର ପଇସା ୱେଷ୍ଟ ହେଲା, ସେମିତି କେବେ ବି ଫିଲ୍ ହେବନି। ଏଇଟା କନଫିଡେନ୍ସର ସହିତ ମୁଁ ଆପଣଙ୍କୁ କହୁଛି। ଆଉ ବହୁତ ସୁନ୍ଦର ନାଟକ ହେଇଛି ଚାରିଟା ଯାକ। ଫାର୍ଷ୍ଟ ନାଟକ ହେଉଛି ଆମର ହେଇଛି କିଏ କାନ୍ଦି ନାହ ହାତ ଟେକ, ତାପରେ ହେଇଛି କେମିତି କହିବି ରାତିର କଥା, ଦେନ୍ ସାଇଲେଣ୍ଟ କିଲର୍, ଆଉ ଲାଷ୍ଟ ନାଟକ ହେଉଛି ଆଶୁତୋଷ ମହାପାତ୍ର ସାର୍ଙ୍କର ଲୁହରେ ଲୁହରେ ରାତି ପାହିଲା। ସାଇଲେଣ୍ଟ କିଲର୍ ହେଉଛି ହର ସାର୍ଙ୍କର। ନିହାରଞ୍ଜନ ମହାନ୍ତି, ଏବେ ଆପଣମାନେ ଜାଣିଥିବେ, ହାକୃଷ୍ଣ ବୋଲି ଯାଉ ଯିବ ଯେଉଁ ସାର୍ଙ୍କର ଭାଇରାଲ୍ ହେଉଛି ନାଟକ, ସେଇ ସାର୍ଙ୍କ ନାଟକ କେମିତି କହିବି ରାତିର କଥା। ଆଉ ଦୀପକ ସାର୍ଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀପକ ଜେନାଙ୍କର କିଏ କାନ୍ଦି ନାହ ହାତ ଟେକ। ତ ଚାରିଟା ଯାକ ନାଟକ ବହୁତ ସୁନ୍ଦର ହେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ମୋତେ ଲାଗୁଛି କି ଏଇଠି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ସାର୍ ଯେମିତିଆ ନାଟକଟା ଲେଖିଛନ୍ତି ଆଉ ଯେଉଁ ଚରିତ୍ରକୁ ଯେମିତି ଭାବରେ ପଦାର୍ପଣ କରିବା ପାଇଁ ପ୍ରୟାସ କରିଥିଲେ, ସେମାନେ ସେତିକି ତାକୁ ନିଭଉଛନ୍ତି, ଯାହାଫଳରେ କି ନାଟକଟା ଭଲ ହେଉଛି ବୋଲି ମୁଁ ଭାବୁଛି ମୋ ଥଟ୍ ଅନୁସାରେ। ମୋର ଏ ବର୍ଷ ଚାରି ଖଣ୍ଡ ନାଟକରୁ ଗୋଟିଏ ନାଟକ ଅଫ୍ ଅଛି, କିଏ କାନ୍ଦି ନା ହାତ ଟେକ। ବାକି ତିନିଟା ନାଟକ ମୁଁ କରୁଛି। ସବୁଥିରେ ମୋର ପଜିଟିଭ୍ ସକାରାତ୍ମକ ଚରିତ୍ର, କିଛି ନକାରାତ୍ମକ ନାହିଁ ଏଥର। ବୋଥ୍, ଦୁଇଟା ଯାକ। କାରଣ ଏମିତି ଦୁନିଆରେ କେହି ନାହାନ୍ତି ଯାହାକୁ ଖାଲି ମିଠା ଖାଇବାକୁ ଇଚ୍ଛା ହେଉଥିବ, ଖଟା ଖାଇବାକୁ ଇଚ୍ଛା ହେଉନଥିବ। ଆଉ ଏମିତି ବି କେହି ନାହାନ୍ତି ଯାହାକୁ ଖାଲି ଖଟା ଭଲ ଲାଗୁଥିବ, ମିଠା ଭଲ ଲାଗୁନଥିବ। ତ ମିଠା ଖଟା ମିଶାଇକି ଖାଇଲେ ବହୁତ ଭଲ ଲାଗେ। ଆଉ ମୋତେ ବି ଦୁଇଟା ଯାକ ବହୁତ ଭଲ ଲାଗେ। ସକାରାତ୍ମକ ହେଉ କି ନକାରାତ୍ମକ ହେଉ, positive negative both are equal for me. ବହୁତ ବଢ଼ିଆ ଲାଗେ ଦୁଇଟା ଯାକ କରିବାକୁ। ଆଗରୁ ତ ସବୁ ସଂଳାପ ଯେଉଁ ନାଟକ ସବୁ କରିଛି ପ୍ରାୟ କହିଦେଇଛି। ଆଜି ଯେଉଁ ନାଟକ ଚାଲିଛି ଲୁହରେ ଲୁହରେ ରାତି ପାହିଲା, ସେଇ ନାଟକର ଗୋଟେ ସଂଳାପ ଆପଣମାନଙ୍କୁ କହୁଛି। ଗୋଟେ ସିନ୍ରେ ମୁଁ ମୋ ସ୍ତ୍ରୀ ସହିତ ସିନ୍ଟା ଚାଲିଛି, ମୁଁ ତାଙ୍କୁ କହୁଛି, ତମେ ସିନା ନିଜକୁ ବଦଳେଇ ଦେଲ ସିମରନ୍ ମ୍ୟାଡ଼ାମ, ହେଲେ ତମ ପାଦର ପାଉଁଜିଟାକୁ ବଦଳେଇବାକୁ ଭୁଲିଗଲ। କଇଁଚଟା ଖଳପା ଭିତରେ ଯେତେ ମୁଣ୍ଡ ଗୁଞ୍ଜିଲେ ବି, ଯେତେ ସମୟ ଲୁଚିକି ରହିଲେ ବି ସେ ବାହାରକୁ ମୁଣ୍ଡ କାଢ଼ିବ। ତା ନହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି? Thank you. Co star, ଆପଣମାନେ ଯେଉଁମାନେ ସବୁ କୋ ଷ୍ଟାର ଅଛନ୍ତି, ବୋଧେ ମୁଁ ହିଁ ସବୁଠୁ ଜୁନିୟର, ବାକି ସମସ୍ତେ ପ୍ରାୟ ବହୁତ ସିନିୟର, ବହୁତ ଲୋକପ୍ରିୟତା ପାଇସାରିଛନ୍ତି, ବହୁତ ଭଲ ଲିଜେଣ୍ଡାରୀ ଆର୍ଟିଷ୍ଟ, ସମସ୍ତଙ୍କୁ ଆପଣମାନେ ଚିହ୍ନିଛନ୍ତି। ତାଙ୍କ ପାଇଁ ଆପଣମାନେ ଟିକେଟ୍ କାଟିକି ଆସନ୍ତି। ତ ତାଙ୍କ ବିଷୟରେ ଯେତେ କହିଲେ ବି ଭାବୁଛି କମ୍ ହେବ। ତ ଏଇଠି ଯେଉଁମାନେ ଅଛନ୍ତି, ଲକ୍ଷ୍ମୀଧର ଭାଇ ଅଛନ୍ତି, ରୁଦ୍ର ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି, ଜ୍ଞାନ ଭାଇ, ରାମ ଭାଇ, ଡାଙ୍ଗ ନନା, ଦେନ୍ ଆମର ଅଛନ୍ତି କମେଡ଼ିରେ ଡାଙ୍ଗ ନନା ଅଛନ୍ତି, ଦେନ୍ ସତ୍ୟ ମୋ ମାନେ ବ୍ୟାଚମେଟ୍ କହିଲେ ଚଳିବ। ତାପରେ ଲେଡ଼ିଜ୍ ଆର୍ଟିଷ୍ଟ ସେମିତି ଅଛନ୍ତି, ଝୁନା ଆପା ଅଛନ୍ତି, ସ୍ମରଣିକା ଆପା ଅଛନ୍ତି, ଜୟନ୍ତୀ ଅପା, ବେବି, ରୋଜି। ତ ଏମିତି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସମସ୍ତେ ଅଛନ୍ତି, ଯେଉଁମାନେ କି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ବିଷୟରେ କ'ଣ କହିବି? ଆଉ କୋଅପରେଟିଭ୍ କରିବା କଥା ଯଦି କହିବି, ତାହେଲେ ମୋତେ ଲାଗେ କି ମୋ ବଗିଚାର ସବୁ ଫୁଲ ସୁନ୍ଦର ଆଉ କାହା ଦେହରେ କଣ୍ଟାଟେ ନାହିଁ, ଯାହାଫଳରେ କି ଆମକୁ ତୋଳିବାକୁ ଆଘାତ ହେବ କି କିଛି ପ୍ରୋବ୍ଲେମ୍ ହେବ। ତ ବହୁତ ସୁନ୍ଦର ଫୁଲ ଗୁଡ଼ାକ ହେଇଛି। ଖାଲି ଆପଣମାନେ ବାସ୍ନା ନିଅନ୍ତୁ, ଦେଖିକି ମୋ ଉପଭୋଗ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମ ବଗିଚାଟା ବହୁତ ସୁନ୍ଦର ହେଇଛି ଏ ବର୍ଷ। ମୋର ସେମିତି ପର୍ସନାଲି ସେମିତି କିଛି ଇଚ୍ଛା ନାହିଁ। ମୁଁ ଭାବେ ମୋ ଦର୍ଶକ ହେଉଛନ୍ତି ଈଶ୍ୱର, ମୋ ଭଗବାନ, ଆଉ ଦ୍ୱିତୀୟ ଈଶ୍ୱର ହେଉଛନ୍ତି ମୋ ଗୁରୁ, ମୋ ବାପା ମା ଆଉ ମୋ ଅନୁଷ୍ଠାନର ମାଲିକ। ଏଇମାନଙ୍କ ହାତରେ ମୋ ଚରିତ୍ର ବନ୍ଧା। ମୁଁ କ'ଣ କରିବି, କ'ଣ କରିପାରିବିନି, ମୋ ଗୁରୁମାନେ ଜାଣିଛନ୍ତି। ସେମାନେ ଯେତେବେଳେ ଆସନ୍ତି, ଦେଖନ୍ତି ଯେ ଏଇ ପିଲାଟି ଅଛି, ସେ କେଉଁଟା କରିଲେ ତାକୁ ଭଲ ଲାଗିବ, ସେ ଭାବିକି ସେଇଟା ଦିଅନ୍ତି। ଆଉ ମୁଁ ଭାବେ ମୋ ଗୁରୁ ମୋ ପାଇଁ ଯେଉଁଟା ଚୁଜ୍ କରିଛନ୍ତି, ସେଇଟା ନିଶ୍ଚୟ ମୁଁ ଗ୍ରହଣ କରିବି ଖୁସିରେ, ସାଦରେ, ଆଉ ସେଇଟା ମୋ ଦର୍ଶକ ଈଶ୍ୱରଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ତ ଏମିତି ହିଁ ଥଟ୍ ରଖିଛି।